ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆପଣମାନେ କେମିତି ନିଜର +2ରେ ଫର୍ମ ଆପ୍ଲାଏ କରିପାରିବେ ଆଉ ସେଥିପାଇଁ ଡକ୍ୟୁମେଣ୍ଟସ୍ କ'ଣ କ'ଣ ଲାଗିବ, ଆପଣ କେଉଁ ୱେବସାଇଟ୍ରେ ଯାଇକି ଆପଣ ଆପ୍ଲାଏ କରିବେ, କମ୍ପ୍ଲିଟ୍ ଡିଟେଲ୍ସ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ଆଉ ଆପଣମାନଙ୍କୁ ଯଦି ଏଇ ରିଲେଟେଡ଼ ଭିଡ଼ିଓର ଇନଫର୍ମେସନ୍ ଦରକାର ଥାଏ, ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଦେଖନ୍ତୁ, ଏଥିପାଇଁ ଆପଣ ସର୍ବପ୍ରଥମେ ପଳେଇ ଆସିବେ, ଆପଣ ୱେବ୍ ବ୍ରାଉଜରକୁ ଆସିକି ଟାଇପ୍ କରିଦେବେ www.samsodisha.gov.in। ମୁଁ ଏଇଟା ଜୁମ୍ କରିକି ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ, ଆପଣମାନଙ୍କୁ ଟାଇପ୍ କରିବାରେ ସୁବିଧା ହେବ। ଦେଖନ୍ତୁ, www.samsodisha.gov.in ଏତିକି ଲେଖିକି ଆପଣ ଏଣ୍ଟର କରିଦେଲେ ଆପଣ ଏଇ ପେଜ୍କୁ ପଳେଇ ଆସିବେ। ଏଇ ପେଜ୍କୁ ଆସିଲା ପରେ ଟିକେ ତଳକୁ ପଳେଇ ଆସିବେ। ଦେଖନ୍ତୁ, ସବା ଲେଫ୍ଟ ସାଇଡ଼୍ରେ ଅଛି ଦେଖନ୍ତୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍। ତାପରେ ଲେଖା ହେଇଛି ଦେଖନ୍ତୁ ହାୟର ସେକେଣ୍ଡାରୀ ସ୍କୁଲ +2, ତାରି ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଏଇଭଳିଆ ପେଜ୍ଟି ପଳେଇ ଆସିବ। ସବା ପରେ ଗୋଟେ ଏଠି ଗୋଟେ ପପଅପ୍ ଗୋଟେ ଆସିଥିବ, ତାର ରାଇଟ୍ ସାଇଡ଼୍ କର୍ଣ୍ଣରରେ ଗୋଟେ ଏଠି କ୍ରସ୍ ଚିହ୍ନଟ ଥିବ, ତା ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଲେଖା ହେଇଛି ଫାଷ୍ଟରେ ହିଁ ଗୋଟେ ଷ୍ଟୁଡେଣ୍ଟ ଲଗ୍ଇନ୍, ଆପଣ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଏଇଭଳିଆ ପେଜ୍ଟି ଆସିବ। ଦୁଇଟା ଅପସନ୍ ଥିବ ସେଥିରେ, ଗୋଟେ ଅଛି ଥିବ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଆଉ ଗୋଟେ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍। ଆପଣମାନେ ଦେଖନ୍ତୁ, ଯେହେତୁ ଆପଣ ଆଜି ଫାଷ୍ଟ ଆସିଛନ୍ତି ଆପଣ ଆପ୍ଲାଏ କରିବା ପାଇଁ, ତେଣୁକରି ଆପଣଙ୍କର କୌଣସି ରେଜିଷ୍ଟ୍ରେସନ୍ ନଥିବ। ତେଣୁକରି ଫାଷ୍ଟ ଆପଣ କ୍ଲିକ୍ କରିବେ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଉପରେ। ତାପରେ ଦେଖନ୍ତୁ, ଆପଣ ସାଇନ୍ ଅପ୍ ପେଜ୍ଟି ପଳେଇ ଆସିବ, ଯେଉଁଠି ଫାଷ୍ଟ ଆପଣଙ୍କ ନେମ୍ ଅଫ୍ the student ପଚାରିଥିବ। ଆପଣ ନିଜ ନାଁଟି ଫିଲ୍ଅପ୍ କରିବେ, ମୋବାଇଲ ନମ୍ବରଟି ଫିଲ୍ଅପ୍ କରିବେ, ମେଲ୍ ଆଇଡି ଫିଲ୍ଅପ୍ କରିବେ, ଗେଟ୍ ଓଟିପି ଉପରେ କ୍ଲିକ୍ କରିବେ। ମୁଁ ତିନିଟା ଫିଲ୍ଅପ୍ କରି ଆପଣମାନଙ୍କୁ ଦେଖାଉଛି। ଏଇଠି ଆପଣ ନାଁଟି ଫିଲ୍ଅପ୍ କରିଦେଲେ, ତାପରେ ମୋବାଇଲ ନମ୍ବର ଫିଲ୍ଅପ୍ କରିଦେଲେ, ତାପରେ ଆପଣ ମେଲ୍ ଆଇଡି ଫିଲ୍ଅପ୍ କରିଦେଲେ, ତାପରେ ଯେଉଁ ଲେଖା ହେଇଛି ଜେନେରେଟ୍ ଓଟିପି, ତା ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଓଟିପିଟି ଆପଣ ରେଜିଷ୍ଟର୍ଡ ମେଲ୍ ଆଇଡି ଆଉ ଆପଣଙ୍କ ମୋବାଇଲ ନମ୍ବରକୁ ଯାଇଥିବ। ଯୋଉଠୁ ବି ଆପଣ ବାହାର କରିକି ଫିଲ୍ଅପ୍ କଲେ ଚଳିବ। ଏଇଠି ଆପଣ ଓଟିପି ଫିଲ୍ଅପ୍ କରିବେ, ଆପଣଙ୍କର ପାସୱାର୍ଡ଼ଟି ଦେବେ। ପାସୱାର୍ଡ଼ଟି ମନେ ରଖିଥାନ୍ତୁ, ସବୁବେଳେ 8 କ୍ୟାରେକ୍ଟର୍ସର ହେଇଥିବା ଦରକାର। ଆଉ ସେଥିରେ ହେଲା ଆପଣଙ୍କର ଅପର କେସ୍, ମାନେ ହେଲା କ୍ୟାପିଟାଲ ଲେଟର, ଗୋଟେ ସ୍ମଲ୍ ଲେଟର, ଆଉ ହେଲା ଆପଣଙ୍କର ନମ୍ବର, ଆଉ ଗୋଟେ ସ୍ପେଶାଲ କ୍ୟାରେକ୍ଟର ଯେମିତି ରହିଥିବ। ଯେମିତି ଧର ଆପଣଙ୍କ ନାଁଟା ଧର ଆକାଶ, ସେମିତି ଆପଣ ଫିଲ୍ଅପ୍ କରିଦେବେ, ଏଇଟା ବଡ଼, ଆଉ ସବୁ ହେଲା KSH small କରିଦେଲେ, ଆଟ୍ the rate ଧର 2006 ଦିଅନ୍ତୁ, 2007 ଦିଅନ୍ତୁ, ଯାହା ଦିଅନ୍ତୁ, ଏମିତି ହିଁ ଫିଲ୍ଅପ୍ ହିଁ ହେବ ତା ପାସୱାର୍ଡ଼ର ଫର୍ମାଟ୍। ଆପଣ ଯାହା ଦେଇପାରିବେ ହେଲା। ଏଇଠି ଯାହା ଫିଲ୍ଅପ୍ କରିବେ, ପାସୱାର୍ଡ଼ଟି ପୁଣି ଏଇଠି ସେଇଟା ଫିଲ୍ଅପ୍ କରିବେ, ଫିଲ୍ଅପ୍ କରି ସବମିଟ୍ ଉପରେ କ୍ଲିକ୍ କରିବେ। ମୁଁ ଏଇଟା ତିନିଟାକ ଫିଲ୍ଅପ୍ କରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ଆପଣ ଓଟିପି ଫିଲ୍ଅପ୍ କରିଦେଲେ, ଆପଣଙ୍କର ପାସୱାର୍ଡ଼ ଦୁଇଟା ସମାନ ଫିଲ୍ଅପ୍ କରିଦେଲେ, ତାପରେ ଏଇଠି ସବମିଟ୍ ଯେଉଁ ଲେଖା, ସବମିଟ୍ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଆପଣଙ୍କର ଏଠି ଲେଖିଦେବ "You have successfully registered." ତାପରେ ଓକେ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ପୁଣି ଥରେ ଆପଣଙ୍କର ଏଇଭଳିଆ ପେଜଟି ପଳେଇ ଆସିବ। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ସେଇ ଦୁଇଟା ଅପସନ୍ ଦେଖୁଥିଲେ, ଗୋଟେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଆଉ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର। ଆପଣ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନର କାମ ସାରି ଦେଇଛନ୍ତି, ବର୍ତ୍ତମାନ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିବେ। ତାପରେ ଏଠି ଯେଉଁ XI ଲେଖା ହେଇଛି, ତାରି ଉପରେ ସେମିତି ଚୁଜ୍ କରିକି ରଖା ଥିବ, ସେମିତି ଛାଡ଼ିଦେବେ। ତାପରେ ଆପଣଙ୍କର ଏଠି ଯେଉଁ ମୋବାଇଲ ନମ୍ବର ଦେଇକି ଆପଣ ସେତେବେଳେ ରେଜିଷ୍ଟ୍ରେସନ କରିଥିଲେ, ସେଇ ମୋବାଇଲ ନମ୍ବରଟି ଫିଲ୍ଅପ୍ କରିବେ। ଯାହା ପାସୱାର୍ଡ଼ ଦେଇଥିଲେ, ସେଇଟା ଏଇଠି ଫିଲ୍ଅପ୍ କରିବେ। ତାପରେ ଯାହା ଆପଣଙ୍କର ଏଇଠି ରାଇଟ୍ ସାଇଡ଼୍ରେ ଯେଉଁ କ୍ୟାପଚର କୋଡ଼ଟି ଥିବ, ସେଇଟା ଏଇଠି ହିଁ ଟାଇପ୍ କରିଦେବେ। ଟାଇପ୍ କରିକି ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ମୁଁ ଏଇଟା ଫିଲ୍ଅପ୍ କରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ଆପଣ ମୋବାଇଲ ନମ୍ବର ଫିଲ୍ଅପ୍ କରିଦେଲେ, ପାସୱାର୍ଡ଼ ଫିଲ୍ଅପ୍ କରିଦେଲେ, କ୍ୟାପଚର କୋଡ଼ ଫିଲ୍ଅପ୍ କରିଦେଲେ, ଯେଉଁ ସାଇନ୍ ଇନ୍ ଲେଖା ହେଇଛି, ସାଇନ୍ ଇନ୍ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଆପଣଙ୍କର ୟୁଜର ଡ୍ୟାସବୋର୍ଡ଼ଟି ଆପଣଙ୍କର ଓପନ୍ ହେଇଯିବ। ସବା ରାଇଟ୍ ସାଇଡ଼୍ ଉପରେ ଆପଣଙ୍କର ନାଁଟି ଦେଖାଉଥିବ। ଆପଣ ସବା ଲେଫ୍ଟ ସାଇଡ଼୍କୁ ପଳେଇ ଆସିବେ। ସବୁ ଦେଖ, ଲେଖା ହେଇଛି ୟୁଜର ପ୍ରୋଫାଇଲ୍, CF apply. ଯେଉଁଠି ଲେଖା ହେଇଛି CAF apply, ତାରି ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର କମନ୍ ଆପ୍ଲିକେସନ୍ ଫର୍ମ ହେଲା ଆଡ଼ମିସନ୍ ପାଇଁ, ଆପଣ ହାୟର ସେକେଣ୍ଡାରୀ ପାଇଁ ଯେଉଁ ଆପ୍ଲିକେସନ୍ ପେଜଟି, ସେଇଟା ଆପଣଙ୍କର ଓପନ୍ ହେଇଯିବ। ତାପରେ ଆପଣ ଟିକେ ତଳକୁ ପଳେଇ ଆସିବେ। ତାପରେ ଦେଖନ୍ତୁ, ଆପଣଙ୍କର ଏଇଠି ହେଲା ଆପଣଙ୍କର name of the examination board ପଚାରିଛି। ଯାହାର ଯେଉଁ ବୋର୍ଡ଼ ହେଇଥିବ, ଆପଣ ସେଇଟା ଚୁଜ୍ କରିବେ। ଯାହାର BSE ଓଡ଼ିଶାରେ ପାସ୍ କରିଛନ୍ତି, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଓଡ଼ିଶା, ସେ BSE Odisha Cuttack ସେ ଚୁଜ୍ କରିବେ। ଯିଏ CBSE new Delhi, ସେଟାକୁ ସେ CBSE new Delhi choose କରିବେ। ତାପରେ ଇୟର୍ ଅଫ୍ ପାସିଂ ଆପଣମାନଙ୍କର ଦେବେ, ଯିଏ ଯେଉଁ ଇୟର୍ରେ ପାସ୍ ହେଇଛନ୍ତି, ସେଇଟା ଆପଣ ଏଇଠି ଫିଲ୍ଅପ୍ କରିବେ। ତାପରେ ଆପଣଙ୍କର ଆନୁଆଲ୍ ବା ସପ୍ଲିମେଣ୍ଟାରୀ ହେଇଥିଲେ, ଆପଣ ସେଇଟାକୁ ଚୁଜ୍ କରିବେ। ଯାହାର ଆନୁଆଲ୍ ସେଇ ଆନୁଆଲ୍ ଚୁଜ୍ କରିବେ, ଯାହାର ସପ୍ଲିମେଣ୍ଟାରୀ ସେ ସପ୍ଲିମେଣ୍ଟାରୀ ଚୁଜ୍ କରିବେ। ତାପରେ ଯେଉଁ ଏଠି ଲେଖା ହେଇଛି ଦେଖନ୍ତୁ ରୋଲ୍ ନମ୍ବର, ରୋଲ୍ ନମ୍ବରଟି ଆପଣ ଏଇଠି ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ଆପଣ ଏ ବାହାରେ ଥରେ କ୍ଲିକ୍ କରିଦେବେ। କରିଦେଲେ ଆପଣଙ୍କର ଟୋଟାଲ୍ ଡିଟେଲ୍ସ, ଆପଣ ଫାଦର୍ସ ନେମ୍, ମଦର୍ସ ନେମ୍, ଯାହା ସବୁ ଥିବ ଆପଣଙ୍କର ହେଲା, ଯାହା ଥିବ ଆପଣଙ୍କର ମେଟ୍ରିକର ଡିଟେଲ୍ସ, ସେଇଟା ଆପଣଙ୍କର ଏଠି ଫେଚ୍ ହେଇକି ଏଠିକି ପଳେଇ ଆସିବ। ମୁଁ ଏଠି ଗୋଟେ ରୋଲ୍ ନମ୍ବରଟା ଫିଲ୍ଅପ୍ କରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ରୋଲ୍ ନମ୍ବରଟି ମୁଁ ଫିଲ୍ଅପ୍ କଲି। ତାପରେ ଆପଣ ଖାଲି କର୍ସରଟା ବାହାରେ ଥରେ ଆଣିକି କ୍ଲିକ୍ କରିଦେବେ। ଦେଖନ୍ତୁ, ଏଇଠି ତାଙ୍କ ଫାଦର୍ସ ନେମ୍, ମଦର୍ସ ନେମ୍, ସବୁ ଡିଟେଲ୍ସ ଯାହା ଥିବ, ଆପଣ date of birth, Indian nationality, ଆପଣଙ୍କର ମଦର ଟଙ୍ଗ, ସବୁ ଗୁଡ଼ା ପଳେଇ ଆସିବ। ଆପଣଙ୍କର ହେଲା ମାର୍କସ ସିକ୍ୟୋର୍ଡ କେତେ କରିଥିଲେ, କେତେରୁ, ସବୁଗୁଡ଼ା ଆପଣଙ୍କର ପଳେଇ ଆସିବ। ଆପଣ ଏଇଠି ଆପଣଙ୍କର ତାପରେ ନେକ୍ସଟ ଆପଣ ଜେଣ୍ଡର ଚୁଜ୍ କରିଦେବେ। ମେଲ୍ ହେଇଥିଲେ ମେଲ୍ ଦେବେ, ଫିମେଲ୍ ହେଇଥିଲେ ଫିମେଲ୍ ଦେଇଦେବେ। ବ୍ଲଡ଼ ଗ୍ରୁପ୍ ଯଦି ଜାଣିଛନ୍ତି ଦେବେ, ନହେଲେ ଛାଡ଼ିଦେବେ ସେମିତି। ତାପରେ ଆପଣଙ୍କର ହେଲା ରିଲିଜନଟି ପଚାରିଥିବ, ଆପଣଙ୍କର ଯାହାର ଯେଉଁ ରିଲିଜନ ହେଇଥିବ, ସେଟାକୁ ଆପଣ ଚୁଜ୍ କରିବେ।
ତାପରେ ଏଠି ଫଟୋ କହିଛି ଆପଣଙ୍କୁ ଅପଲୋଡ଼ କରିବା ପାଇଁ। ଫଟୋ ଅପଲୋଡ଼ ଯେଉଁ ଫଟୋ ଲେଖା ହେଇଛି, ତା ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ଅପଲୋଡ଼ ଫଟୋ ଲେଖା ହେଇଛି, ତା ଉପରେ କ୍ଲିକ୍ କରିବେ। ତାପରେ ଏଠି ଯେଉଁ ବ୍ରାଉଜ କହିଛି, ଆପଣ ଏଇଠି ଫଟୋଟିକି ଚୁଜ୍ କରିନେବେ ନିଜେ ଯେଉଁଠି ଫୋଲ୍ଡରରେ ରଖିଥିବେ। ଦେଖନ୍ତୁ, ଫଟୋଟି ଏଇଠି ଚୁଜ୍ କରିନେଲେ। ତାପରେ ଯେଉଁ ଅପଲୋଡ଼ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଫଟୋଟି ଆପଣଙ୍କର ଅପଲୋଡ଼ ହେଇଗଲା। ତାପରେ ଏଇଠି ଓକେ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଫଟୋଟି ଆପଣଙ୍କର ଏଇଠି ପଳେଇ ଆସିଲା। ଜାଣିବେ ଆପଣଙ୍କର ଫଟୋଟି ଅପଲୋଡ଼ କାମ ସରିଗଲା। ତାପରେ ଏଠି ଆଧାର ନମ୍ବର ମାଗିଛି, ଆପଣ ଏଠି ଆଧାର ନମ୍ବର ଫିଲ୍ଅପ୍ କରିବେ। ଆପଣ ଗାର୍ଡ଼ିଆନଙ୍କ ମୋବାଇଲ ନମ୍ବର ମାଗିଛି, ଏଠି ଗାର୍ଡ଼ିଆନଙ୍କ ମୋବାଇଲ ନମ୍ବର ଫିଲ୍ଅପ୍ କରିବେ। ତାପରେ ଟିକେ ତଳକୁ ପଳେଇ ଆସିବେ। ତାପରେ ଏଠି ଆପଣଙ୍କର ମ୍ୟାକ୍ସିମମ୍ ମାର୍କ ଦେଖାଉଥିବ, ଟୋଟାଲ ମାର୍କ ଦେଖାଉଥିବ, ଆପଣ ସବଜେକ୍ଟ ୱାଇଜ୍ କେତେ କୋଉଟା ମାର୍କ ରଖିଛନ୍ତି, ସବୁଟା ଏଇଠି ଶୋ କରୁଥିବ। ଥରେ ଆପଣ କ୍ରସ୍ ଚେକ୍ କରିନେବେ। ଯଦି କୌଣସି ମାର୍କ ଭୁଲ ଭାଲ ଥାଏ, ତାହେଲେ ଆପଣ ଏଇ ଯେଉଁ ତଳେ ଡିଟେଲ୍ସ ଅଛି ଦେଖନ୍ତୁ ଅଫ୍ ମାର୍କସ୍, ସେଇଠି ଆପଣ ଚାହିଁଲେ ଆପଣ ଏଇଠି ଏଡ଼ିଟ୍ କରିକି ଆପଣ ଫିଲ୍ଅପ୍ କରିପାରିବେ। ତାପରେ ଟିକେ ତଳକୁ ପଳେଇ ଆସିବେ। ତାପରେ ପଚାରିଛି record of education institute last passed। ଆପଣଙ୍କର ସ୍କୁଲ ନାଁଟା ଏଠି ଅଟୋମେଟିକ୍ ଶୋ କରୁଥିବ। ତାପରେ ଆପଣଙ୍କର ଏଠି ଲୋକେସନ୍ ଅଫ୍ the school ପଚାରିଛି। ଆପଣ ଏଠି ଆପଣ ନିଜର ସ୍କୁଲର ଲୋକେସନଟି ଦେଇଦେବେ, ଯାହା ନା ସ୍କୁଲର ଏରିଆ ନାଁଟା ହେଇଥିବ। ତାପରେ ଆପଣ ଡିଷ୍ଟ୍ରିକ୍ଟ ଏଠି ଦେଇଥିବ, ଡିଷ୍ଟ୍ରିକ୍ଟ ଚୁଜ୍ କରିନେବେ। ତାପରେ ଆପଣଙ୍କର ଇୟର୍ ଅଫ୍ ଜଏନିଂ ଯାହା ଥିବ, ଆପଣ ଯଦି ଏଇଟ୍ କ୍ଲାସ୍ରୁ ପଢ଼ିଛନ୍ତି, ତାହେଲେ ଆପଣ 8, 9, 10 3 ବର୍ଷ ବ୍ୟାକ୍ କରିକି ଆପଣ ଦେବେ। ଯଦି ନାଇନ୍ଥ ଟେନ୍ଥ କେବଳ ପଢ଼ିଛନ୍ତି, 2 ବର୍ଷ ବ୍ୟାକ୍ କରିକି ଆପଣ ଏଠି ଚୁଜ୍ କରିଦେବେ ଆପଣଙ୍କ ଇୟର୍ଟା। ତାପରେ ଆପଣଙ୍କର ଏଇଠି ହେଲା ଆପାର ଆଇଡି ଯଦି ଦେବା କଥା ଦେବେ, ଯଦି ନାହିଁ, ତାହେଲେ ସେଟା ବି ଛାଡ଼ିଦେଲେ ଚଳିବ। ତାପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ମୁଁ କମ୍ପ୍ଲିଟ୍ ଉପରେ ସବୁ ଡିଟେଲ୍ସ ଫିଲ୍ଅପ୍ କରିକି ଆପଣମାନଙ୍କୁ ନେକ୍ସଟ ଷ୍ଟେପ୍କୁ ନେଇକି ଯାଉଛି। ଦେଖନ୍ତୁ, ଏଇଠି କମ୍ପ୍ଲିଟ୍ ସବୁ ଡାଟା ଫିଲ୍ଅପ୍ କରିଦେଇ ସାରିଲା ପରେ ଆପଣ ଯେଉଁ ନେକ୍ସଟ ଲେଖା ହେଇଛି, ନେକ୍ସଟ ଉପରେ କ୍ଲିକ୍ କରିଦେବେ। ତାପରେ ଟିକେ ତଳ ଉପରକୁ ପଳେଇ ଆସିବେ। ତାପରେ ଦେଖନ୍ତୁ, ଆଡ୍ରେସ୍ ଅଫ୍ କମ୍ୟୁନିକେସନ ପଚାରିଛି। ଆପଣ ଷ୍ଟେଟ୍ଟି ଚୁଜ୍ ହେଇକି ଥିବ, ଆପଣ ନିଜର ଡିଷ୍ଟ୍ରିକ୍ଟ ଏଠି ଦେବେ। ତାପରେ ଆପଣ ବ୍ଲକ୍ ଦେବେ। ତାପରେ ଆପଣ ହେଲା ଆପଣଙ୍କର ହାଉସ୍ ନମ୍ବର ଯାହା ଥିବ, ଆପଣ ଏଠି ଫିଲ୍ଅପ୍ କରିବେ। ତାପରେ ଆପଣଙ୍କର ହେଲା ଷ୍ଟ୍ରିଟ୍ ବା ଭିଲେଜ ନେମ୍ ଏଠି ଦେବେ। ଆପଣ ପୋଷ୍ଟ ଅଫିସ୍ ଦେବେ। ଆପଣ ତାପରେ ଆପଣଙ୍କର ପୋଲିସ ଷ୍ଟେସନ ନାଁ ଏଠି ଫିଲ୍ଅପ୍ କରିବେ। ତାପରେ ପିନକୋଡ଼ଟି ଫିଲ୍ଅପ୍ କରିବେ। ତାପରେ ଆପଣଙ୍କର ଏଠି ମେଲ୍ ଆଇଡି ଦେଖାଉଥିବ, ମୋବାଇଲ ନମ୍ବର ବି ଦେଖାଉଥିବ। ତାପରେ ଆପଣ ଟିକେ ତଳକୁ ପଳେଇ ଆସିବେ। ତାପରେ ଯଦି ଆପଣ ସାମ୍ସର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଥିବେ ହେଲା SMS, ସରି, ଆପଣ ହ୍ୱାଟ୍ସଆପ୍ରେ, ତାହେଲେ ଆପଣ ଏଇଟାକୁ ଚୁଜ୍ କରିନେବେ। ତାପରେ ଏଠି ପଚାରିଛି ହ୍ୱାଟ୍ସଆପ୍ ନମ୍ବର ଆପଣ ସେମ୍ କି ହେଲା ଆପଣଙ୍କର ଯେଉଁ ନମ୍ବର ଦେଇଛନ୍ତି ରେଜିଷ୍ଟ୍ରେସନ ବେଳକୁ। ଯଦି ସେଇଟା ସେମ୍ ହେଇଥିବ, ତାହେଲେ ଏଇଟା ଚୁଜ୍ କରିବେ, ନହେଲେ ଏଇଠି ଆପଣ ଫିଲ୍ଅପ୍ କରିଦେବେ ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବରଟି। ତାପରେ ଆପଣ ଏଇଠି ହେଲା ଯେଉଁ ଦେଇଛି ହେଲା "Are you NMMS award?" ଯଦି ଆପଣ NMMS award ପାଇଥିବେ, ତାହେଲେ ଏଇଟା ୟେସ୍ କରିବେ, ନହେଲେ ନୋ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣ ପଚାରିଛି ଏଠି କୌଣସି ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେବା ପାଇଁ ଚାହୁଁଛନ୍ତି କି ଫ୍ରିରେ। ଯେଉଁଟା ଆପଣ ଚାହୁଁଥିବେ, ସେଇଟା ଆପଣ ଏଠି ଚୁଜ୍ କରିପାରିବେ ବା ସବୁଗୁଡ଼ା ବି ଚାହିଁଲେ ଆପଣ ଏମିତି ଚୁଜ୍ କରିଦେଇ ପାରିବେ। ତାପରେ ଏଠି ଦେଖନ୍ତୁ, ପଚାରିଛି ଇନକମ୍ ଡିଟେଲ୍ସ ଅଫ୍ ପ୍ୟାରେଣ୍ଟସ୍। ଆପଣ ଯାହା ଆପଣ ଇନକମ୍ ଡିଟେଲ୍ସ ହେଇଥିବ ପ୍ୟାରେଣ୍ଟଙ୍କର, ଯେ କଲ୍ଟିଭେସନ୍, ବିଜନେସ୍ ଯାହା ହେଇଥିବ, ଆପଣ ଫାଦରଙ୍କ କଲ୍ଟିଭେସନ୍, ସରି, ଫାଦରଙ୍କ ଅକୁପେସନ୍, ସେଇଟା ଆପଣ ଏଠି ଚୁଜ୍ କରିବେ। ମଦରଙ୍କ ଅକୁପେସନ୍ ଯଦି ଆପଣଙ୍କର ଥିବ ଭଲ, ଯଦି ନଥିବ not applicable choose କରିନେବେ। ତାପରେ ପ୍ୟାରେଣ୍ଟ ଆନୁଆଲ୍ ଇନକମ୍ ପଚାରିଛି। ଯାହାର ଯେଉଁଟା ହେଇଥିବ ଆନୁଆଲ୍ ଇନକମ୍, ସେଇଟା ଏଇଠି ଚୁଜ୍ କରିନେବେ। ତାପରେ ଆପଣଙ୍କର ଦେଖନ୍ତୁ, ଆନୁଆଲ୍ ଇନକମ୍ ଦେଲା ପରେ ହିଁ ଆପଣଙ୍କର ବ୍ୟାଙ୍କ ଇନଫର୍ମେସନ୍ ମାଗୁଛି। ତେଣୁକରି ଆନୁଆଲ୍ ଇନକମ୍ ଦେବେ। ତାପରେ ଆପଣ ବ୍ୟାଙ୍କ ଇନଫର୍ମେସନ୍ ମାଗିବ। ଆକାଉଣ୍ଟ ନମ୍ବରଟି ଏଠି ଫିଲ୍ଅପ୍ କରିବେ, IFSC code fill up କରିବେ। ଏତିକି IFSC code fill up କରିଦେଲା ପରେ ବାହାରେ ଥରେ କ୍ଲିକ୍ କରିଦେଲେ ଆପଣ ବ୍ୟାଙ୍କ ନେମ୍ ଆଉ ବ୍ୟାଙ୍କ ଡିଟେଲ୍ସଟି ଆପଣଙ୍କୁ ଏଠି ଅଟୋମେଟିକ୍ ଫେଚ୍ ହେଇଯିବ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ମୁଁ ଏଇଟା କମ୍ପ୍ଲିଟ୍ ଉପରେ ଫିଲ୍ଅପ୍ କରିକି ସବୁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କମ୍ପ୍ଲିଟ୍ ଡିଟେଲ୍ସ ସବୁ ଆପଣ ଏଠି ଫିଲ୍ଅପ୍ କରିଦେଇ ସାରିଲେ। ତାପରେ ଯେଉଁ ନେକ୍ସଟ ଲେଖା ହେଇଛି, ନେକ୍ସଟ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ତାପରେ ଆପଣଙ୍କର ଏଇଭଳିଆ ପେଜ୍ ପଳେଇ ଆସିବ, ଯେଉଁଠି ଆପଣ ରିଜର୍ଭେସନ୍ ଡିଟେଲ୍ସ ମାଗିଥିବ। ଆପଣ ଯିଏ ଯେଉଁ କ୍ୟାଟେଗୋରୀରେ ହେଇଥିବ, ସେଇଟା ଆପଣ ଚୁଜ୍ କରିନେବେ। ଯଦି ଆପଣଙ୍କ ପାଖରେ କାଷ୍ଟ ସାର୍ଟିଫିକେଟଟି ବର୍ତ୍ତମାନ ଅଛି, ତାହେଲେ ଆପଣ ଏଠି ୟେସ୍ ଉପରେ କ୍ଲିକ୍ କରିକି ବାରକୋଡ଼ ଆପଣଙ୍କ ନମ୍ବରଟି ଦେବେ ବା ମିସେଲେନିୟସ୍ ଯେଉଁ କାଷ୍ଟ ନମ୍ବରଟି ଥାଏ, ସେଇଟା ଏଠି ଫିଲ୍ଅପ୍ କରିବେ। ଆଉ ଆପଣଙ୍କର ପର୍ସନ୍ ୱିଥ୍ ଡିଜେବିଲିଟି, ମାନେ ଆପଣ ହ୍ୟାଣ୍ଡିକ୍ୟାପ୍ ଯଦି ହେଇଥିବେ, ତାହେଲେ ଏଇଟାକୁ ଚୁଜ୍ କରିବେ, ନହେଲେ ଛାଡ଼ିଦେବେ ସେମିତି। Ex service man, child with minority, ଯାହା ଆପଣଙ୍କର ଏଇଠି ଭିତରେ ହେଇଥିବ, ଆପଣଙ୍କର ଯଦି ହେଇଥିବ କ୍ୟାଟେଗୋରୀ ଅଣ୍ଡରରେ ଯାଉଥିବ, ତାହେଲେ ଏଇଠି ଚୁଜ୍ କରିବେ, ନହେଲେ ସେମିତି ଛାଡ଼ିଦେବେ। ତାପରେ ଟିକେ ତଳକୁ ପଳେଇ ଆସିବେ। ଆପଣଙ୍କୁ ଏଠି ପଚାରିଲା ୱେଟେଜ୍ ଡିଟେଲ୍ସରେ ଆପଣ NCC, scout ବା ହେଲା ସ୍ପୋର୍ଟସ୍, ଯିଏ ଯେଉଁଟା ଆପଣଙ୍କର ଥିବ ମାଟ୍ରିକୁଲେସନ୍ ଲେବୁଲରେ, ସେଇଟା ଆପଣ ଏଠି ଚୁଜ୍ କରିବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ମୁଁ ଏଇଟା କମ୍ପ୍ଲିଟ୍ ଫିଲ୍ଅପ୍ କରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କମ୍ପ୍ଲିଟ୍ ଆପଣ ଏଇଠି ସବୁ ଫିଲ୍ଅପ୍ କରିଦେଲେ। ଫିଲ୍ଅପ୍ କରିଦେଇ ସାରିକି ନେକ୍ସଟ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଆପଣଙ୍କର ଏଇଭଳିଆ ପେଜଟି ପଳେଇ ଆସିବ, ଯେଉଁଠି ଆପଣଙ୍କୁ ବର୍ତ୍ତମାନ ଆପଣଙ୍କୁ ସିଲେକ୍ସନ୍ ଦେବାକୁ ପଡ଼ିବ, କଲେଜ ସିଲେକ୍ସନ୍। ଆପଣମାନେ ଏଇଠି ଟିକେ ଧ୍ୟାନ ଦେଇକି ଦେଖୁଥାନ୍ତୁ କେମିତି କ'ଣ କଲେଜ ସିଲେକ୍ସନ୍ ଦିଆଯାଏ। ହେଲା, ଫାଷ୍ଟ ଦେଖନ୍ତୁ, ଆପଣ ଡିଷ୍ଟ୍ରିକ୍ଟ ନେମ୍ ପଚାରୁଛି। ଯେଉଁ କଲେଜଟା ଯେଉଁ ଡିଷ୍ଟ୍ରିକ୍ଟରେ ହେଇଥିବ, ସେଇଟାକୁ ଏଇଠି ଚୁଜ୍ କରିବେ। ଦେଖନ୍ତୁ, ଯେମିତି ମୁଁ ଏଠି ଗୋଟେ ଚୁଜ୍ କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ଫାଷ୍ଟ ଆପଣ ଏଠି ଭଦ୍ରକ ଦେଇଦେଲେ। ତାପରେ ଏଠି ହେଲା ଆପଣଙ୍କ କଲେଜ ନେମ୍ ପଚାରିଥିବ। ଆପଣ ଭଦ୍ରକ ଅଟୋନମସ୍ କଲେଜରେ ଯଦି ପଢ଼ିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ଏଠି ଲେଖା ହେଇଛି ଭଦ୍ରକ ହାୟର ସେକେଣ୍ଡାରୀ ସ୍କୁଲ ଭଦ୍ରକ। ତାପରେ ଏମିତି କ୍ଲିକ୍ କରିଦେବେ। ତାପରେ ଏଠି ଷ୍ଟ୍ରିମ୍ ପଚାରିଛି ଆପଣଙ୍କୁ, ଆପଣ ଏଠି ଷ୍ଟ୍ରିମ୍ ଚୁଜ୍ କରିନେଲେ।
ଯିଏ ଯେଉଁ ଷ୍ଟ୍ରିମ୍ ପଢ଼ିବା ପାଇଁ ଚାହୁଁଥିବେ, ସାଇନ୍ସ ହେଇଥିଲେ ସାଇନ୍ସ ଚୁଜ୍ କରିବେ, ଆର୍ଟ୍ସ ହେଇଥିଲେ ଆର୍ଟ୍ସ, କମର୍ସ ହେଇଥିଲେ କମର୍ସ ଚୁଜ୍ କରିନେଲେ। ତାପରେ ଦେଖନ୍ତୁ, ଆପଣଙ୍କର ହେଲା ଏଇଠି ହେଲା କମ୍ପଲସରି ସବଜେକ୍ଟରେ ଆପଣ MIL Odia ଦେଖୁଥିବେ। ଯଦି ଆପଣ ଚେଞ୍ଜ କରିବା ପାଇଁ ଚାହୁଁଥିବେ, ତ ଆପଣ ଚେଞ୍ଜ ବି କରିପାରିବେ ଏଠି ଯେଉଁ ସବଜେକ୍ଟ ବି। ତାପରେ ଆପଣଙ୍କର ଫାର୍ଷ୍ଟ ଇଲେକ୍ଟିଭ୍ ଦେଇଛି ଦେଖନ୍ତୁ ଆପଣଙ୍କ ଫିଜିକ୍ସ, ସେକେଣ୍ଡରେ ଆପଣ କେମିଷ୍ଟ୍ରି, ଥାର୍ଡ଼ରେ ଆପଣ ଯେଉଁଟା ଦେବା ପାଇଁ ଚାହୁଁଛନ୍ତି, ଧର ବାୟୋଲୋଜି ଦେବା ପାଇଁ ଦେବେ ବା ଯେଉଁଟା ବି ମ୍ୟାଥମେଟିକ୍ସ ଦେବା ପାଇଁ ଚାହୁଁଛନ୍ତି, ଯେଉଁଟା ଆପଣ ଦେବା ପାଇଁ ଚାହୁଁଥିବେ ସେଇଟା ଫିଲ୍ଅପ୍ କରିବେ। ତାପରେ ସେମିତି ଏଇଠି ଫୋର୍ଥ ଅପସନ୍ ବି ଆପଣଙ୍କର ଯାହା ଆପଣ ଦେବା ପାଇଁ ଚାହୁଁଥିବେ, ସେଇଟା ଏଇଠି ଫିଲ୍ଅପ୍ କରିବେ। ତାପରେ ଏଠି ଯେଉଁ ଲେଖା ହେଇଛି ଦେଖନ୍ତୁ ଆପଣଙ୍କର ସେକେଣ୍ଡ ଅପସନ୍, ତା ଉପରେ କ୍ଲିକ୍ କରିଦେବେ। ଫାର୍ଷ୍ଟ କଲେଜଟା ଆପଣଙ୍କର ଏଇଠି ଆଡ୍ ହେଇଗଲା। ଦେଖନ୍ତୁ, ଭଦ୍ରକ higher secondary school Bhadrak, science, MIL Odia, physics, chemistry, mathematics, biology. ସେମିତି ଡିଟେଲ୍ସ ଆପଣ ୱାନ୍ ବାଇ ୱାନ୍ ସବୁଗୁଡ଼ା ଆପଣ ଏଇଠି ଫିଲ୍ଅପ୍ କରିବେ। ମିନିମମ୍ ଆପଣଙ୍କୁ ପାଞ୍ଚଟା କଲେଜ ଦେବାକୁ ପଡ଼ିବ, ମ୍ୟାକ୍ସିମମ୍ ଆପଣ ଦେଇପାରିବେ ଯେତେଟା ଆପଣ ଚାହିଁବେ। ତାପରେ ଆପଣ ସବୁ ଫିଲ୍ଅପ୍ କରିଦେଲେ ପ୍ରିଭ୍ୟୁ ଉପରେ କ୍ଲିକ୍ କରିବେ। ମୁଁ ଏଠି ପାଞ୍ଚଟା କଲେଜ ଫିଲ୍ଅପ୍ କରିକି ମୁଁ ଆପଣମାନଙ୍କୁ ନେକ୍ସଟ ଷ୍ଟେପ୍କୁ ଦେଖାଉଛି କେମିତି ଫିଲ୍ଅପ୍ ହେବ। ଦେଖନ୍ତୁ, ଏଇଠି ଆପଣ କମ୍ପ୍ଲିଟ୍ ପାଞ୍ଚଟା କଲେଜ ଆପଣ ଆଡ଼୍ କରିଦେଲେ। ଆପଣ ଚାହିଁଲେ ଅଧିକ କଲେଜ ବି ଆପଣ ଆଡ଼୍ କରିପାରିବେ, ଆପଣ ନିଜ ଅନୁସାରେ ସେଟାକୁ ଚୁଜ୍ କରିବେ। ଦେଖନ୍ତୁ, ସବୁ କମ୍ପ୍ଲିଟ୍ 1, 2, 3, 4, 5 ଲେଖିକି ଟୋଟାଲ୍ ସବୁ କଲେଜ ଆପଣ ଆଡ଼୍ ହେଇଗଲା। ସବଜେକ୍ଟ, ଇଲେକ୍ଟିଭ୍, ଫୋର୍ଥ ଅପସନ୍ ସବୁ ଆପଣଙ୍କର ଏଇଠି ଚୁଜ୍ ହେଇଗଲା। ତାପରେ ତଳକୁ ପଳେଇ ଆସିବେ, ଯେଉଁ ପ୍ରିଭ୍ୟୁ ଲେଖା ହେଇଛି, ପ୍ରିଭ୍ୟୁ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଆପଣ ପ୍ରିଭ୍ୟୁ ପେଜ୍ଟି ଓପନ୍ ହେଇଯିବ, ଯେଉଁଠି ଆପଣଙ୍କର ସବୁ ଡିଟେଲ୍ସ ଥିବ, ଆପଣଙ୍କ roll number, applicant name, father's name, mother's name, ସବୁ ଜେଣ୍ଡର ସବୁ ଆପଣଙ୍କର ଏଠି ଥିବ। ଆପଣ ଥରେ କ୍ରସ୍ ଚେକ୍ କରିନେବେ ସବୁ। ଯଦି ସବୁ ଆପଣଙ୍କର ଠିକ୍ଠାକ୍ ଅଛି, ଟିକେ ତଳକୁ ପଳେଇ ଆସିବେ। ସେଭ୍ ଆଣ୍ଡ ପ୍ରୋସିଡ୍ ଯେଉଁ ଲେଖା ହେଇଛି, ତା ଉପରେ କ୍ଲିକ୍ କରିଦେବେ। ତାପରେ ଓକେ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଆପଣ ପେମେଣ୍ଟ ପାଇଁ ଆପଣ ଆସିବ। ଦୁଇଟା ଅପସନ୍ ଦେଖନ୍ତୁ, SBI pay ଆଉ ଗୋଟେ ହେଲା ବିଲଡେସ୍କ। ଆପଣ ସବୁବେଳେ ମନେ ରଖିଥାନ୍ତୁ, ବିଲଡେସ୍କ ଉପରେ ହିଁ ଚୁଜ୍ କରି ପେମେଣ୍ଟ କରନ୍ତୁ, କାହିଁକିନା ଏହାର ବ୍ୟାକ୍ ଏଣ୍ଡ ସପୋର୍ଟ ବହୁତ ଭଲ ମିଳେ। ତାପରେ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଗୋଟେ ଦେଖନ୍ତୁ, ରେଡ୍ କଲର୍ ଲେଖା ହେଇଛି ଟର୍ମ ଆଣ୍ଡ କଣ୍ଡିସନ୍ ଆକ୍ସେପ୍ଟ କରିବା ପାଇଁ, ତା ଉପରେ କ୍ଲିକ୍ କରିଦେବେ। ତାପରେ ଏଠି ଅନଲାଇନ୍ ପେମେଣ୍ଟ ଯେଉଁ ଲେଖା ହେଇଛି, ତା ଉପରେ କ୍ଲିକ୍ କରିଦେବେ। ତାପରେ ଓକେ ଉପରେ କ୍ଲିକ୍ କରିବେ। ପୁଣି ଓକେ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ପେମେଣ୍ଟ ମେଥଡ଼ ସବୁଗୁଡ଼ା ଆପଣଙ୍କର ଏଇ ଲେଫ୍ଟ ସାଇଡ଼ରେ ଦେଇଥିବ, card, net banking, UPI, wallet. ଆପଣ ଯଦି ଯେଉଁଥିରେ ଆପଣ କରିବା ପାଇଁ ଚାହୁଁଛନ୍ତି, ସେପଟେ କରନ୍ତୁ। ସବୁଠୁ କିନ୍ତୁ ବେଷ୍ଟ ମନେ ରଖିଥାନ୍ତୁ, UPI ଯେଉଁ ଲେଖା ହେଇଛି, ତା ଉପରେ ହିଁ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଠି ଯେଉଁ ଶୋ QR ଲେଖା ହେଇଛି, ତା ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ବର୍ତ୍ତମାନ ଆପଣ QR କୋଡ଼ଟି ଶୋ କରିନେଲା। ଆପଣ ଯେମିତି ଫୋନ୍ପେ, ଗୁଗଲ ପେରେ ଯେମିତି ଦୋକାନ ଫୋକାନକୁ ଗଲେ ଆପଣ ଯେମିତି ପେମେଣ୍ଟ କରୁଛନ୍ତି, ସେମିତି ଏଇଟାକୁ ସ୍କାନ୍ କରିକି ନିଜ ମୋବାଇଲରେ ପେମେଣ୍ଟଟି କମ୍ପ୍ଲିଟ୍ କରିନିଅନ୍ତୁ। ତାପରେ ଦେଖନ୍ତୁ, ଆପଣ ଲେଖିଦେଲା, "Your payment for common application form has been submitted successfully." ତାପରେ ଆପଣ ଯେଉଁ ପ୍ରିଣ୍ଟ ଲେଖା ହେଇଛି, ପ୍ରିଣ୍ଟ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଆପଣଙ୍କର ଏଇଭଳିଆ ପେଜଟି ପଳେଇ ଆସିବ। ତ ଆପଣ କମ୍ପ୍ଲିଟ୍ ଆପ୍ଲିକେସନ କମନ୍ ଆପ୍ଲିକେସନ ଫର୍ମଟି କମ୍ପ୍ଲିଟ୍ ଶୋ କରୁଥିବ। ଏଇଠି ଯେଉଁ ଦେଖନ୍ତୁ, ଗୋଟେ ପ୍ରିଣ୍ଟର ଚିହ୍ନଟି ଦେଇଛି, ତା ଉପରେ କ୍ଲିକ୍ କରିଦେବେ। ଏଟାକୁ ପ୍ରିଣ୍ଟ କରିକି ଆପଣ ନିଜ ପାଖରେ ରଖି ନେଇପାରିବେ। ଦେଖନ୍ତୁ, ଏତିକି ହିଁ ଥିଲା ଏଇ ଆପଣଙ୍କର ହେଲା +2ର ଫର୍ମ ପକାର ପ୍ରୋସେସ୍। ଆଉ ଆପଣ ଏଇ ଯେଉଁ ପ୍ରିଣ୍ଟ ଆଉଟ୍ଟି ବାହାର କରି ରଖିଥିବେ, ମନେ ରଖିଥାନ୍ତୁ, ଆପଣଙ୍କର ଯେତେବେଳେ ଆଡ଼ମିସନ୍ ଟାଇମ୍ ହେବ, ଆପଣଙ୍କର ଇଣ୍ଟିମେସନ୍ ସହିତ ଏଇଟାର ତିନି ପେଜ୍ ଥାଏ ଏଟାର ଆପ୍ଲିକେସନ୍ ଫର୍ମଟି, ଏଇ ତିନି କପି ଆପଣଙ୍କର ଡକୁମେଣ୍ଟ ସବୁ ନେଇକି ଆପଣଙ୍କୁ ଯିବାକୁ ପଡ଼ିବ, ଯେଉଁ ଡେଟ୍ରେ ଆପଣଙ୍କ ଇଣ୍ଟିମେସନ୍ ଡେଟ୍ଟି ଥାଏ ଆପଣ କଲେଜରେ ଭିଜିଟ୍ କରିବା ପାଇଁ। ଆଉ ପ୍ରୋସେସଟି ବର୍ତ୍ତମାନ ହେଲା ଆପଣମାନଙ୍କର ଏତିକି ହିଁ +2 ଫର୍ମ ପ୍ରକାର। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।